କଳିଙ୍ଗ ସମାଚାର।
ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ରାଜ୍ୟବ୍ୟାପୀ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ କରିବାକୁ ରାଉରକେଲାସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବାରମ୍ବାର ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ଅନୁରୋଧ କରାଗଲେ ମଧ୍ୟ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏ ସମସ୍ୟାର ସମାଧାନ କରିପାରି ନଥିବା ବେଳେ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ, ନବୀକରଣ ଓ ସମସ୍ତ ସହାୟତା ପାଇବା କ୍ଷେତ୍ରରେ ସଠିକ୍ ରୂପେ କାର୍ଯ୍ୟ କରୁନାହିଁ। ଏହାର ସମାଧାନ ପାଇଁ ଶ୍ରମମନ୍ତ୍ରୀ, ଓଡ଼ିଶା ଶ୍ରମ ଆୟୁକ୍ତ ଓ ସଚିବ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସହିତ ମିଳିତ ଟ୍ରେଡ୍ ୟୁନିୟନ ଆଲୋଚନା ପରେ ସମାଧାନ କରାଯାଇ ପାରୁନାହିଁ। ଫଳସ୍ୱରୂପ ଆଜି ସମସ୍ତ ଜିଲ୍ଲାର ମୁଖ୍ୟ ଶ୍ରମ କାର୍ଯ୍ୟାଳୟଗୁଡ଼ିକ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ରାଉରକେଲାଠାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଥିଲା। ଶତାଧିକ ନିର୍ମାଣ ଶ୍ରମିକମାନେ ରାଉରକେଲା ମ୍ୟୁନିସିପାଲ କାର୍ଯ୍ୟାଳୟ ସମ୍ମୁଖରେ ବାହାରି ଶ୍ରମ କାର୍ଯ୍ୟାଳୟ ପହଞ୍ଚିଥିଲେ। କାର୍ଯ୍ୟାଳୟକୁ ତାଲା ପକାଇ ବିକ୍ଷୋଭ ଆରମ୍ଭ କରାଯାଇଥିଲା। ମିଳିତ ଟ୍ରେଡ୍ ୟୁନିୟନ ଜିଲ୍ଲା ଆବାହକ ଯଯାତି କେଶରୀ ସାହୁ ସଭାପତିତ୍ୱରେ ଦାବି ସମ୍ପର୍କରେ ବିକ୍ଷୋଭକାରୀଙ୍କୁ ବକ୍ତବ୍ୟ ରଖିଥିଲେ। ଦାବି: କେନ୍ଦ୍ର ସରକାର କୋଠାବାଡ଼ି ଓ କଲ୍ୟାଣ ଆଇନକୁ ସହିତ ମିଶ୍ରଣ ପ୍ରତ୍ୟାହାର କରାଯାଇ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଓ ନବୀକରଣ ପାଇଁ କେବଳ ମାତ୍ର ଅନଲାଇନରେ କରାଯାଉ, ଅଫଲାଇନ୍ ବ୍ୟବସ୍ଥାକୁ ଚାଲୁ କରାଯାଉ, ଜିଲ୍ଲାରେ ଦାଖଲ ହୋଇଥିବା ସମସ୍ତ ଦରଖାସ୍ତଗୁଡ଼ିକୁ ଯାଞ୍ଚ କରି ପଞ୍ଜୀକରଣ କରାଯାଉ, ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ, ଆବେଦନ ହୋଇଥିବା ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା ପ୍ରଦାନ କରାଯାଉ। ତେବେ ଏହି ବିକ୍ଷୋଭରେ ସିଆଇଟିୟୁର ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ଉପସଭାପତି ପ୍ରମୋଦ ସାମଲ, ପ୍ରଭାତ ପଣ୍ଡା, ସୁରେନ୍ଦ୍ର ଦାସ, ବିପି ମହାପାତ୍ର, ବିଶ୍ୱଜିତ ମାଝୀ, ଦିବାକର ମହାରଣା, ଚୈତନ୍ୟ ମଲ୍ଲିକ, ବିଶ୍ୱନାଥ ଲେଙ୍କା, କୃପାସିନ୍ଧୁ ଦାସ ଓ ଅନ୍ୟ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।